ପୋଲିସକୁ କାମୁଡ଼ିଲେ, ଆକ୍ରମଣ କଲେ, ବିଡିଓଙ୍କୁ ଅସଭ୍ୟ ଅଶ୍ଲୀଳ ଭାଷାରେ ଗାଳି ଗୁଲଜ କଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ସରପଞ୍ଚ ଚମେଲି ଓଝାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଭାଇରାଲ ସରପଞ୍ଚ ଚମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ କଥା। ଗତକାଲି ମହାକାଳପଡ଼ା ବ୍ଲକ ଅଫିସକୁ ଧସେଇ ପଶିଥିଲେ ଚମେଲି। ବୈଠକ ଚାଲିଥିବା ବେଳେ ବିଡିଓଙ୍କ ସହ ଯୁକ୍ତିତର୍କ କରିବା ସହିତ ଅସଭ୍ୟ ବ୍ୟବହାର ଦେଖାଇଥିଲେ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ବି ଛାଡ଼ି ନଥିଲେ ଚମେଲି। ପୋଲିସକୁ ଦୁର୍ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏପରିକି ପୋଲିସ ସହିତ ଧସ୍ତାଧସ୍ତି ହେବା ସହିତ ଆକ୍ରମଣ କରିଥିଲେ। ପୋଲିସ ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କୁ କାମୁଡ଼ି ଦେଇଥିଲେ। ହୋମଗାର୍ଡଙ୍କ ତଣ୍ଟି ଚିପି ଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଏଥିରେ ମହିଳା ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ, ଜଣେ ମହିଳା ହୋମଗାର୍ଡ, ଜଣେ ଓଏପିଏଫ୍ କର୍ମଚାରୀ, 3 ଜଣ ଆହତ ବି ହୋଇଛନ୍ତି। ଖାଲି ଏତିକି ନୁହେଁ, ଥାନାକୁ ମହାକାଳପଡ଼ା ଥାନା ପୋଡ଼ି ଦେବାକୁ ବି ସେ ଧମକ ଦେଇଥିଲେ। ଏନେଇ ଥାନାରେ ଏତଲା ହୋଇଛି। ଘଟଣା ପରେ ପୋଲିସ ତାଙ୍କୁ ସେଠୁ ଉଠାଇ ଆଣିବା ସହିତ ମାମଲା ବି ରୁଜୁ କରିଛି। ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଅଭିଯୋଗ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ଇଏ ଯେତେବେଳେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଗୋଟିଏ ଦାୟିତ୍ୱବାନ ସରପଞ୍ଚ ହିସାବରେ ଇଏ ସାଂଘାତିକ ଅଭିଯୋଗ କରୁଛନ୍ତି ପୋଲିସ ନାଁରେ, କିନ୍ତୁ କଣ ସେ ଭୁଲିଗଲେ କି ସରକାରୀ ପ୍ରୋଟୋକଲ ହିସାବରେ ସରକାରୀ ଅଫିସ ଭିତରକୁ ପଶିବା, ସେମାନଙ୍କର ବିନା ଅନୁମତିରେ ଲାଇଭ୍ ଭିଡିଓ କରିବା, ପୋଲିସକୁ କାମୁଡ଼ିବା, ପୋଲିସ ସହିତ ଧସ୍ତାଧସ୍ତି କରିବା, ଇଏ ଆଚରଣକୁ କେମିତି ଗ୍ରହଣ କରାଯିବ?
ଦେଖନ୍ତୁ ମନ୍ଦାକିନୀ, ଏ ଘଟଣା ତ ନିହାତି ଗୋଟେ ସଙ୍ଗୀନ କଥା। ଯେତେବେଳେ ଯାହା ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ କହୁଛୁ, ଯେତେବେଳେ ତିଖିରି ସରପଞ୍ଚ ଯିଏ ଅଛନ୍ତି ଚମେଲି ଓଝା, ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକରି ଯେତେବେଳେ କହୁଛନ୍ତି, ତାଙ୍କର ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ବିଲ୍ ବନ୍ଦ ହବା, ତାଙ୍କୁ କାମରେ ଅଣଦେଖା କରାଯିବା, ତାକୁ ନେଇକରି ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୋଲିସ ଯେତେବେଳେ ସେ ବ୍ଲକକୁ ଯାଇଥିଲେ, ବ୍ଲକରେ କିଛି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା, ତାଙ୍କର ପୋଲିସ ମୋବାଇଲ ଛଡାଇ ନେଇଥିବା ନେଇକରି ସେମାନେ ଅଭିଯୋଗ କରୁଛନ୍ତି, ଭାଇରାଲ ମଧ୍ୟ କରିଥିଲେ। ଇଏ ହଉଛି ଗୋଟିଏ ପକ୍ଷର ଯେ ଚାମେଲି ଓଝାଙ୍କ କଥା। ହେଲେ ଅନ୍ୟ ପଟରେ ଦେଖିବା, ଯେତେବେଳେ କାହିଁକି ତାଙ୍କ ମୋବାଇଲ ଛଡେଇଲେ, ଯାହା ପ୍ରଶ୍ନ ଉଠୁଛି, ଯାହା ଆଲୋଚନା ହଉଛି, ଯାହା ଚର୍ଚ୍ଚା ହଉଛି, ତାକୁ ନେଇକରି ଯେତେବେଳେ ଏଇ ଘଟଣାକୁ ନେଇକରି ଯେତେବେଳେ ବିଡିଓଙ୍କୁ ତାଙ୍କର ଫଟୋ ସୁଟିଂ କରିବା, ଭିଡିଓ କରିବା, ଆଉ ତାଙ୍କ ସହ ଯୁକ୍ତିତର୍କ କରିବା, ତାଙ୍କ ସାଙ୍ଗରେ ବ୍ୟବହାର ଖରାପ କରିବା, ଯେତେବେଳେ ଏହାକୁ ନେଇକରି ବିଡିଓ ଯେତେବେଳେ ବାରମ୍ବାର ତାଙ୍କୁ ବାରଣ କରିବା ସତ୍ତ୍ୱେ ତାଙ୍କୁ ପୋଲିସକୁ ଜଣେଇଥିଲେ। ଯେତେବେଳେ ସ୍ଥାନୀୟ ପୋଲିସ, ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚିକରି ତାଙ୍କ ମୋବାଇଲ ମାଗିଥିଲେ ଯେ ଆପଣ କାହିଁକି ଏଭଳି ବ୍ୟବହାର କରୁଛନ୍ତି, ଆପଣ ମୋବାଇଲ ଦିଅନ୍ତୁ। ସେ ମୋବାଇଲ ନ ଦେଇକରି ତାଙ୍କର ଭିଡିଓଗ୍ରାଫି କରିଥିଲେ ଆଉ ତାଙ୍କୁ କାହିଁକି ତାଙ୍କୁ ଓଲଟା ଜବାବ ମଧ୍ୟ ପୋଲିସ ଦେଇଥିଲେ। ପୋଲିସ ଯେତେବେଳେ ମହିଳା ପୋଲିସ ପହଞ୍ଚିଲେ, ତାଙ୍କୁ ତାଙ୍କ ଗାଡିରେ ତାଙ୍କୁ ନେଇକି ଆସିଥିଲେ ଥାନାକୁ। ଥାନାକୁ ନେଇ ଆସିଲା ଭିତରେ
ଅର୍ଥାତ୍ ମନୋଜ, ଆମେ ଇଏ କହିପାରିବା କି ଯେ ନିଜର ଭୁଲକୁ ଲୁଚାଇବା ପାଇଁ ଚାମେଲି ମହିଳା ଭିକ୍ଟିମ କାର୍ଡ ଖେଳୁଛନ୍ତି ବୋଲି?
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ତାହା ହିଁ ସତ୍ୟତା। ଯେତେବେଳେ ସେ ନିଜେ ମହିଳା କାର୍ଡ ଖେଳିବା, ଯେତେବେଳେ ଆପଣ ଦେଖିବେ ନିଜକୁ ସୋସିଆଲ ମିଡିଆରେ, ସାମାଜିକ ଗଣମାଧ୍ୟମରେ ନିଜକୁ ପ୍ରଚାର ପ୍ରସାର କରିବା ଆଉ ନିଜେ ନିଜେ ସଫେଇ ଦବା, ଏସବୁ ଘଟଣାକୁ ନେଇକରି ୟାଙ୍କ ନାଁରେ ଆଗରୁ ମଧ୍ୟ 9ଟି ସଙ୍ଗୀନ ଅଭିଯୋଗ ମଧ୍ୟ ଅଛି। ଆକୁ ମିଶିକରି 10ଟି ଅଭିଯୋଗ ବର୍ତ୍ତମାନ ହେଲାଣି, ଯାହାକି ମାର୍ଶାଘାଇ ଥାନାରେ ଯେତେବେଳେ 9ଟି ଅଭିଯୋଗ, 8ଟି ଅଭିଯୋଗ ଅଛି, ମହାକାଳପଡ଼ା ଥାନାରେ ଆଜି 2ଟି ଅଭିଯୋଗ ହେଇଛି। କ୍ରମାଗତ ଭାବେ ଅଭ୍ୟାସଗତ ଭାବେ ଏକ ଲୋକଙ୍କୁ ଉସ୍କେଇବା, ଲୋକଙ୍କୁ ଏମିତି କରିବା, ନିଜେ ମଧ୍ୟ ଲୋକଙ୍କୁ କାର୍ଯ୍ୟରେ ସାଇନ କରିବା। ଆପଣ ବିଗତ ଦିନରେ ଦେଖିଥିବେ, ଗୋଟିଏ ମହିଳା ଯୋଉ ହରିଜନ ଲୋକଙ୍କୁ ଚାନ୍ଦା ପେଇ ତାକୁ ଛିପ ପକେଇ ଦାଣ୍ଡରେ ନାକ ଘଷେଇବା, ଏ ଅନେକ ସଙ୍ଗୀନ ଅଭିଯୋଗ ଅଛି। କିନ୍ତୁ ଏଇ ଯୋଉ ଅଭିଯୋଗ ଆସିଛି ଯେ ବିଡିଓ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି କି ତପସ୍ୱିନୀ ବିଶ୍ୱାଳ ଯିଏକି ମହାକାଳପଡ଼ା ଥାନା ଏଏସ୍ଆଇ ଅଭିଯୋଗ କରିଛନ୍ତି, ତାଙ୍କୁ ଆସିଲା ବେଳେ କାମୁଡି ଦବା, ଜଣେ ଗୃହରକ୍ଷୀଙ୍କୁ ତଣ୍ଟି ଚିପିବା, ଥାନା ପୋଡିଦେବା ପାଇଁ ଚାମେଲି ଦେଇଥିବା ଅଭିଯୋଗ ଧମକ ମଧ୍ୟ ଆସିଛି। ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି। ମାମଲା ରୁଜୁ କରିଛି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେ ମେଡିକାଲରେ ଅଛନ୍ତି।
ପୋଲିସ ଯେହେତୁ ବର୍ତ୍ତମାନ ମାମଲା ରୁଜୁ କରିଛି, ଆଗାମୀ ପଦକ୍ଷେପ ପୋଲିସର କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ।